ତୁ ଯଦି ମୋତେ କିଛି କହିବାକୁ ଚାହୁଁନୁ, ମୁଁ ବାଧ୍ୟ କରିବିନି। କିନ୍ତୁ ମନେ ରଖ, କାଲି ସକାଳେ ଯଦି ନେଡ଼ି ଗୋଡ଼ କହୁଣିକି ବୋଇଯିବ, ମୁଁ କିଛି ବି କରିପାରିବିନି।
ମୁଁ କ'ଣ ପୋଲିସ ଅଙ୍କଲଙ୍କୁ ସବୁ କଥା କହିଦେବାଟା ଠିକ୍ ହବ? ହଁ, ପୋଲିସ ଅଙ୍କଲକୁ ସବୁ କହିଦେବା ହିଁ ଭଲ ହବ।
କୌଣସି କଥାକୁ ଭିତରେ ରଖି 100 ଥର ଭାବିବା ଅପେକ୍ଷା ଥରେ ଉଚିତ ଲୋକ ଆଗରେ କହିଦେବା ଠିକ୍।
ଅଙ୍କଲ, ଆପଣ କିଛି ଖାଇନାହାନ୍ତି। ଆପଣ ପ୍ରଥମେ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଆରାମସେ ବସି ଏ ବିଷୟରେ କଥା ହେବା। ସେମିତିରେ ବି ଅପରାଜିତା କୁଆଡ଼େ ପଳେଇ ଯାଉଛନ୍ତି ନା କ'ଣ?
ହଁ ଅଙ୍କଲ, ଆପଣଙ୍କୁ ବି ଭୋକ ହବଣି, ଖାଇବେ ଚାଲନ୍ତୁ।
ମୁଁ କ'ଣ କହୁଥିଲି କି?
ଅଙ୍କଲ, ଭୋଳା ଦୁଇଥର ଡାକି ଗଲାଣି, ଆପଣଙ୍କୁ ଯିବା ପାଇଁ ହବ। ଚାଲନ୍ତୁ।
କିନ୍ତୁ ଅଙ୍କଲ, ଖାଇସାରିଲା ପରେ ଏ ବିଷୟରେ ମୋର ଆପଣଙ୍କ ସହିତ କିଛି କଥା ଅଛି।
ହଉ, ଠିକ୍ ଅଛି, ଚାଲ। ଆରେ, ଖାଇବାକୁ ଯିବା ପରା, ଆସ।
ଦେଖୁଛ ତ ଭାଉଜ, ବୁଢ଼ୀ କେମିତି ଆଁ କରି ଘୁମୁଡ଼ି ମାରୁଛି।
ହଁ ପରା, ଏଇଥିରୁ ଜଣା ପଡୁଛି ସେ ଅପରାଜିତାର ଖାନଦାନ କଣ ହେଇଥିବ। ଶୁଣ କାୟା, ଆମକୁ ଯେମିତି ବି ହଉ ଏ ବୁଢୀକି ଏ ଘରୁ ବାହାର କରିବାକୁ ପଡିବ।
ବୁଢ଼ୀ ଯେମିତି ଆଁ କରିକି ଶୋଇଛି, ମୋର ତ ଇଚ୍ଛା ହେଉଛି ତା ପାଟି ଭିତରେ ନେଇ ଗୋଟେ ଅସରପା ପୁରେଇ ଦେବାକୁ।
ତମର ସିନା ଅସରପାରେ ମନ ବୁଝି ଯାଉଛି କାୟା, ହେଲେ ମୋର ତ ମନେ ହଉଛି ତା ପାଟି ଭିତରେ ଗରମ ଅଙ୍ଗାର ପୁରେଇ ଦେବା ପାଇଁ।
ହଁ ଭାଉଜ, କିଛି ତ ସେମିତି କରିବା ଦରକାର ଯେମିତି ଏ ବୁଢ଼ୀ ଏ ଘରୁ ଯିବ ଯେ ଆଉ ଆସିବାର ନାଁ ଧରିବନି।
ହଁ କାୟା, ମୁଁ ବି ଠିକ ସେଇ କଥା ହିଁ ଭାବୁଛି। ମୁଁ ତ ଏଇଟା ଭାବୁଛି ଯେ ତାକୁ ଆମେ ଏମିତି ପ୍ରୋବ୍ଲେମରେ ପକେଇବା, ଏମିତି ପ୍ରୋବ୍ଲେମରେ ପକେଇବା ଯେ ଯେମିତି ସେ ତା ଲଗେଜ ଧରି ଏ ଘରୁ ଚୁପଚାପ ସବୁଦିନ ପାଇଁ ପଳେଇଯିବ। ଆଉ ବାକି ରହିଲା ସେ ଇନ୍ସପେକ୍ଟର, ଏ ବୁଢୀ ଗଲା ପରେ ସିଏ ବି ବାଧ୍ୟ ହବ ଏ ଘରୁ ଯିବା ପାଇଁ। ଚାଲ ଯିବା।
ଓ ହେଇଲୋ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆଲେ ହେଇ, ତୁ କଣ ଭାବିଲୁ ଆମେ ସବୁ ଏଠୁ ଚାଲିଯିବୁ ନାଇଁ ରେ? ଆଉ ତୁ ଏକା ଏଠି ରହି ସତ୍ୟନାରାୟଣ ପୂଜା କରିବୁ? ହୁଁ?
ଏଇ ବୁଢ଼ୀ, ତୁ ତ ଏବେ ଶୋଇଥିଲୁ, ଉଠିଲୁ କେତେବେଳେ?
ଆଲେ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ବୋଲେ ଚେଇଁ ଚେଇଁ ଶୋଇବା ପରେ ଆମର ପୁରୁଣା ଅଭ୍ୟାସ। ଆଲୋ ହେଇ, ଆମେ ସବୁ ଏଠୁ ପଳେଇବୁ ଆଉ ତୁ ଏକା ବିହନ ହେଇ ଏଠି ରହିବୁ ନାଇଁ? ଆଲୋ ତୁ ମତେ କଣ ଏଠୁ ବାହାର କରିବୁ? ମୁଁ ଏମିତି ଗୋଟି ଚଲେଇବି ଯେ ଦିନ କେଇଟାରେ ତୁ ଏ ଘରୁ ବାହାରି ଯିବୁ।
ଏଇ ବୁଢ଼ୀ, ବହୁତ ଗପୁଛୁ ତ।
ତା ସାଙ୍ଗରେ ତୋ କଥା ବି ବୁଝିବି, ରହ।
କ'ଣ ହେଲା?
ମତେ ସିଧା ସିଧା କହ ଭାଇ, ଏ ଘରେ ଏ ନାଟକ କେତେ ଦିନ ଚାଲିବ?
କୋଉ ନାଟକ କଥା କହୁଛୁ?
ଆଗରୁ ଅପରାଜିତା ତୋ ସ୍ତ୍ରୀ ହବାର ମିଛି ମିଛିକା ନାଟକ କରି ଏ ଘରକୁ ଏଣ୍ଟ୍ରି ମାରିଥିଲା, ଏବେ ପୁରା କ୍ରିକେଟ ଟିମ୍ ଆସିକି ଏ ଘରେ ରହିଲେଣି। ମୁଁ ଏଟାକୁ ହଜମ କରିପାରୁନି ଭାଇ, ମତେ ଲାଗୁଛି ଏ ଘର ଛାଡ଼ିକି ମତେ ଚାଲିଯିବାକୁ ହବ।
ଶୁଣୁ, ଏଇଟା ଏଇ କଥା ହବା ପାଇଁ ଠିକ ସମୟ ନୁହେଁ। ପୋଲିସ ଅଙ୍କଲ ଅପେକ୍ଷା କରିଥିବେ, ମୁଁ ଗଲେ ସେ ଲଞ୍ଚ କରିବେ।
ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ହବ ଭାଇ।
ଏ ସବୁ ନାଟର ଗୋବର୍ଦ୍ଧନ ହଉଛି ସେ ଅପରାଜିତା। ସେ ଅପରାଜିତା ପାଇଁ ତ ସମସ୍ତେ ଆସି ଆମ ଘରେ ଚକା ପକେଇ ବସିଛନ୍ତି। ଆଗ ତୁ ସେ ଅପରାଜିତା ସାଙ୍ଗରେ ତୋ ନାଟକ ବନ୍ଦ କର।
ନାଟକ? ଅପରାଜିତାଙ୍କ ସାଙ୍ଗରେ ମୋ ସମ୍ପର୍କକୁ ତୁ ନାଟକ ବୋଲି କହୁଛୁ?
ହଁ, ଅପରାଜିତା ସାଙ୍ଗରେ ତୁ ବହୁତ ନାଟକବାଜି କଲୁଣି। ତୁ ଦୟାକରି ମୋହିନୀକୁ ବାହା ହେଇଯା। ତୁ ମୋହିନୀକୁ ବାହା ହେଇଗଲା ପରେ ସେ ଅପରାଜିତାକୁ ଘରୁ ବାହାର କରିବା ଦାୟିତ୍ୱ ମୋର।
କାୟା, ବୋଧେ ତୁ ଭଲ ଭାବରେ ବୁଝିପାରିଲୁନି। ଅପରାଜିତାଙ୍କ ସାଙ୍ଗରେ ମୋର ଯୋଉ ସମ୍ପର୍କଟା ଅଛି, ସେ ସମ୍ପର୍କକୁ ବୋଧେ ପ୍ରେମ କୁହନ୍ତି, ଆଉ ମୋହିନୀ ସହିତ ଥିବା ସମ୍ପର୍କଟା ହଉଛି କେବଳ ଛଳନା।
କଣ କହିଲ ଦିଗ୍ବିଜୟ? ଆଜି ପର୍ଯ୍ୟନ୍ତ ଯାହା ସବୁ ଥିଲା ସେ ସବୁ ଛଳନା ଥିଲା? ମାନେ ତମେ ମତେ ପ୍ରେମ କରୁନ, ତମେ ସେ ଅପରାଜିତାକୁ ପ୍ରେମ କରୁଛ? ମୁଁ ଏ ଧୋକାକୁ କେବେ ବି ବରଦାସ୍ତ କରିବିନି ଦିଗ୍ବିଜୟ, କେବେ ବି ନୁହଁ।
କାହାକୁ ଧୋକା ବୋଲି କହୁଛ? ହଁ, ବରଂ ଧୋକା ତମେ ମତେ ଦେଇଛ। ଭାଙ୍ଗ ଖାଇସାରି ନିଶାରେ ଚୁର ଥିଲା ବେଳେ ମତେ ଗୋଟେ ବନ୍ଦ ରୁମ୍ ଭିତରୁ ନେଇ ମୋ ସହିତ ଫିଜିକାଲ ଇଣ୍ଟିମେଟ୍ ହବାକୁ ଚେଷ୍ଟା କରିଛ। ଏଇଟାକୁ କଣ ଧୋକା କହନ୍ତିନି? ପ୍ଲିଜ, ସେକେଣ୍ଡ ଟାଇମ୍ ପାଇଁ ବି ଏ ବିଷୟରେ ମତେ କେବେ ବି କ୍ୱେଶ୍ଚିନ୍ କରିବନି। ଆସୁଛି।
ରୁହ ଦିଗ୍ବିଜୟ, ଯିଏ ମୋ ପ୍ରେମକୁ ଠୋକର ଦେଇଛି ମୁଁ ତାକୁ ଏତେ ସହଜରେ ଯିବାକୁ ଦେବିନି।
ମତେ ଲାଗୁଛି ତୁ ଭାଉଜଙ୍କ ସାଙ୍ଗରେ ଏକାଠି କଥା ହବାଟା ଦରକାର। ମୁଁ ଆସୁଛି।
ତମେ ଏଠୁ କୁଆଡେ ବି ଯାଇପାରିବନି ଦିଗ୍ବିଜୟ।
ଜାଣିଛନ୍ତି ଅଙ୍କଲ, ଗୋଟିଏ ଦିନ ଘର ଲୋକମାନେ ମିଶି ଦିଗ୍ବିଜୟଙ୍କୁ କାବୁ କରିନେଇଥିଲେ, ଆଉ ତାପରେ।
ଏଇ, ସେ ବାଜ୍ୟ କଥାବାର୍ତ୍ତା କରିବା ବନ୍ଦ କର ଅପରାଜିତା। ଇନ୍ସପେକ୍ଟର, ମୁଁ ଯେତିକି ଜାଣିଛି ଆପଣ ଅପରାଜିତାର ବାପା ପରି, ଆଉ ମୁଁ ଜାଣିବାରେ ଗୋଟେ ବାପ କେବେ ତା ଝିଅର ଶାଶୁଘରେ ଖାଦ୍ୟ ଗ୍ରହଣ କରିବା କଥା ନୁହେଁ। ଆପଣଙ୍କୁ ଜଣା ଅଛି ନା ଜଣା ନାହିଁ? ମେ ବି ନଥିବ।
ଆଚ୍ଛା ଆଳି ଆଣ୍ଟି, ଆପଣଙ୍କର ତ ବାହାଘର ହେଇନି। ଏମିତିରେ ଆନି ଆଣ୍ଟି ବାହା ହେଇକି ମଧ୍ୟ ତାଙ୍କ ଶାଶୁଘରକୁ ଯାଇନାହାନ୍ତି, ଆଉ କାୟାଙ୍କର ବି ବାହାଘର ହେଇନି। ତେବେ ଝିଅର ଶାଶୁ ଘରେ ଝିଅର ବାପା କେମିତି ଚଳିବା ଉଚିତ, ଏ କଥା ଆପଣଙ୍କୁ କିଏ ଶିଖେଇଲା?
ଏଇ, କଣ କହିଲୁ? ମୁଁ ମୋ ବାପା ଘରେ ରହୁଛି? ମୁଁ ମୋ ବାପା ଘରେ ରହିଲେ ତୋର କଣ ହଉଛି? ତୋ ବାପାର ଖାଉଛି କି?
ଆନି, ତୁ ଚୁପ୍ କର। ଆଚ୍ଛା ଇନ୍ସପେକ୍ଟର, ଆପଣ ଦେଖୁଛନ୍ତି ନା ଆପଣଙ୍କ ଝିଅ କେମିତି ତା ଶାଶୁଘରେ ସମସ୍ତଙ୍କ ମୁହଁରେ ଜବାବ ଦଉଛି? ଆପଣ କଣ ଏଇ ସଂସ୍କାର ଶିଖେଇକି ତାକୁ ଏଠିକି ପଠେଇଛନ୍ତି?
ଅଙ୍କଲ ମାତ୍ର ଗୋଟିଏ ଦିନ ପାଇଁ ଏ ଘରର ଅତିଥି ହେଇଛନ୍ତି, ଆଉ ତାଙ୍କୁ ଆପଣମାନେ ଏମିତି କହିବାଟା ଜମା ବି ଠିକ ହଉନି କହିଦଉଛି।
କଣ ଏ ଘରେ ପୁଣି ମହାଭାରତ ଆରମ୍ଭ ହେଇଗଲାଣି ଟି? ମୁଁ ଜାଣିଥିଲି ପରା, ଏ ଘରେ ମଣିଷ ଶାନ୍ତିରେ ରହିପାରିବନି। ଛି, ମୁଁ ଆଜି ଏ ଘର ଛାଡ଼ିବା ଦରକାର।
ଦେଖୁଛନ୍ତି ଇନ୍ସପେକ୍ଟର, ଆପଣଙ୍କର ଏଇ ଗୋଟିଏ ଝିଅ ପାଇଁ କେମିତି ସାରା ଘରଟା ନର୍କ ହେବା ପାଇଁ ବସିଛି। ଯେତେବେଳେ ଯାହା ମୁହଁକୁ ଆସୁଛି ତା ଜବାବ ଦେଇଦଉଛି, ଯାହା ଇଚ୍ଛା ସେଇଆ କରିଯାଉଛି। ଏଠି କଣ ମଣିଷମାନଙ୍କୁ ସେ ପୋକ ମାଛି ବୋଲି ଭାବିଛି?
ଯା ଖାଇବାକୁ ଆସିଥିଲି, ଲାଗୁଛି ଆଉ ଖାଇ ହବନି।
ଚାଲାନି, ତାର ଯାହା ଇଚ୍ଛା ସେ ସେଇଆ କରୁ।
ଅନ୍ତତଃ ତା ଅଙ୍କଲ ତ ଏଠୁ ବୁଝିକି ଯାଆନ୍ତୁ ତାଙ୍କ ଝିଅ ଏଠି କ'ଣ କ'ଣ କରୁଛି।
ରୁହନ୍ତୁ, ଖାଇବେ ପରା।
ସରି, ଆପଣଙ୍କ ଝିଅ ଯୋଉ ଟାଇପ୍ର ମିସବିହେଭ୍ କରିଛି ସେଥିରେ ତ ମୋ ପେଟ ପୁରି ଯାଇଛି, ମୁଁ ଆଉ ଖାଇପାରିବିନି।
ଏଯାଏ ପୁଲିସିଆ ଢଙ୍ଗ ଆପ୍ଲାଏ କରିନି। ଆସନ୍ତୁ, ବସନ୍ତୁ। ଆସ, ଦୁଇ ଜଣ ଯାକ ଏ ଚେୟାରରେ ବସ। ଅପରାଜିତା, ତୁ କରିଥିବା ଭୁଲ ପାଇଁ ଏଇ ଦି ଜଣକୁ ଭୁଲ ମାଗ, ଆଉ ତାପରେ ଏଇ ଦୁଇ ଜଣକୁ ପେଟ ଭରି ଖାଇବାକୁ ଦେ।
ତମେ ମୋ ସହିତ ଏମିତି କରିପାରିବନି ଦିଗ୍ବିଜୟ। ମୋ ମନଟା ଗୋଟେ କାଚ କଣ୍ଢେଇ ନୁହଁ ଯେ ତମେ ଯେତେବେଳେ ଚାହିଁବ ତାକୁ ଭାଙ୍ଗିଦବ ଆଉ ଯେତେବେଳେ ଚାହିଁବ ତାକୁ ଯୋଡ଼ିଦବ।
ନା ମୁଁ କିଛି ଭାଙ୍ଗିଛି, ନା ମୁଁ କିଛି ଯୋଡ଼ିଛି, ନା ହିଁ ତମ ମନକୁ ପାଇବା ପାଇଁ ମୁଁ କେବେ ଚାହିଁଛି।
ଆରେ ଆରେ ସାନ ବାବୁ, ତମେ ଏଇଠି? ସିଆଡ଼େ ପୋଲିସ ଅଙ୍କଲ ଆଉ ସମସ୍ତେ ମିଶିକି ତମକୁ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ଚାଲିଲେ ଚାଲିଲେ, ଖାଇବେ ଚାଲିଲେ।
ଆସୁଛି ମୋହିନୀ।
ନା ଦିଗ୍ବିଜୟ, ତମେ ଏଠୁ କୁଆଡ଼େ ବି ଯିବନି।
ହେ ରୁହ ମ, ଇଆଡ଼େ ଭୋକ ହେଲାଣି, ଖାଇବେ ନା ତମ ସହିତ ଫାଲତୁ ଗପ ଗପିବେ? ଆସନ୍ତୁ ବାବୁ, ଆସିଲେ ଆସନ୍ତୁ।
ଦିଗ୍ବିଜୟ, ଦିଗ୍ବିଜୟ, ତମେ ମୋ ପ୍ରେମକୁ ଯେମିତି ଠୋକର ଦେଇଛ ଦିଗ୍ବିଜୟ, ମୁଁ ତମକୁ ସହଜରେ ଛାଡ଼ିବିନି କହିଦଉଛି। ଆଟ୍ ଏନି କଷ୍ଟ ତମେ ମୋର ଦରକାର।
ମୋର ଭୁଲ ହେଇଯାଇଛି, ଆପଣମାନଙ୍କୁ ମୋର ଏମିତି କହିବାର ହିଁ ନଥିଲା।
ଗୋଇଠା ମାରି ବିଷ୍ଣୁ ଭୁଲ କାହିଁ କଲୁ ନା?
ଭୁଲ ମୋ ଝିଆରୀ କାହିଁ କରିବ ବା? ଭୁଲ ତ ତମେ ମାନେ କରିଛ। ଯୋଉ ଘରେ ମୋ ଝିଆରୀ ଅଛି ସେ ଘରେ ତା ସଉତୁଣୀକି ଆଣିକି ପୁରେଇଛ। ଆଗ ତାକୁ ଏଠୁ ବାହାର କର, ତାପରେ ଯାଇ ସେ ତମମାନଙ୍କୁ ଭୁଲ ମାଗିବ। ହୁଁ।
ଏ ବୁଢ଼ୀ ସଉତୁଣୀ କାହାକୁ କହୁଛି ଆନି? ଆମ ମୋହିନୀକୁ ନା?
ହଁ ଅପା।
ଏଇ ଶୁଣ, ଯଦି ମୋହିନୀକୁ ଏ ଘରୁ ଯିବା ପାଇଁ କହୁଥାଉ ତାହେଲେ ମୁଁ କହିବି ମୋହିନୀ ଏ ଘରୁ ଯିବାର ପ୍ରଶ୍ନ ହିଁ ଉଠୁନି। ଯଦି ଯିବାର ଅଛି ତାହେଲେ ତୁ ବାହାରି ଯା।
ନା ନା, ମୋ ପିଇସି ଏ ଘରୁ ଯିବାର ପ୍ରଶ୍ନ ହିଁ ଉଠୁନି। ଯଦି କିଏ ଏ ଘରୁ ଯିବ ତ ସେ ଜଣକ ହଉଛି ମୋହିନୀ।
ଆଚ୍ଛା ଅପରାଜିତା, ମୋହିନୀ ଯଦି ଏ ଘରେ ରହିବ ତୁ ତାର କଣ୍ଟା କରି ପକେଇବୁ ଯେ।
ସବୁଠି କ'ଣ ଇଏ ମୋହିନୀ ବିଷୟରେ ଡିସ୍କସନ୍? ଲାଗୁଛି ମୋହିନୀ ପୁରା ଜାଲ ବିଛେଇ ସାରିଲାଣି।
କଣଟା କରିବି ସେ କଥା କହିବି ଯେ, କିନ୍ତୁ ମୋହିନୀ ଏ ଘରୁ ବାହାରି ଯିବା ଦରକାର। ମୋହିନୀ ଏ ଘରୁ ବାହାରିଗଲା ପରେ ମୁଁ ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି।
ତୁ ରହ ଆନି। You know ଆନି, ଯାହାର ବାପା ମା ତାକୁ ସଂସ୍କାର ଶିଖେଇ ନାହାନ୍ତି ତା ସହିତ ତୁ କାହିଁ ବଢୁଛୁ କହିଲୁ?
ଟିକେ ସମ୍ଭାଳିକି ଆଳି ଆଣ୍ଟି। ଏଯାଏଁ ଆପଣମାନେ ମତେ କହୁଥିଲେ ଆଉ ମୁଁ ସହିଛି, ଆଉ ମୋ ବାପା ମାଙ୍କୁ କିଛି କହିବେ ତ ମୁଁ ଭୁଲିଯିବି ଆପଣ ମୋ ଆଣ୍ଟି ବୋଲି।
ମତେ ଲାଗୁଛି ଏମିତି ଗୋଟେ ପରିବେଶରେ କେବେ ବି ଶାନ୍ତିରେ ଖାଇ ହେବନି। ସତରେ ଆପଣମାନେ ବହୁତ ଭୁଲ କରିଛନ୍ତି। ଯଦି ପ୍ରକୃତରେ ଅପରାଜିତା ଆଉ ତାର ପିସ୍ ମା ପାଇଁ ଏ ଘରେ ଅଶାନ୍ତି, ତାହେଲେ କାଲି ସକାଳେ ସେମାନଙ୍କୁ ଧରି ଏ ଘରୁ ମୁଁ ଚାଲିଯିବି। କିନ୍ତୁ ମନେ ରଖ, ପରିସ୍ଥିତି ବଦଳିଯିବ ତ ମୁଁ ଏମାନଙ୍କୁ ଧରି ଏଠାକୁ ଆସିଯିବି।
ଏ ପୋଲିସ ବାବୁ ସିନା କହିଦେଇ ଚାଲିଗଲେ, ହେଲେ ମୋର ତ ଏ ଘରୁ ଯିବାକୁ ଜମାରୁ ଇଚ୍ଛା ନାହିଁ। ଭୋଳା, ଭୋଳାରେ, ଏ କଂସାଏ ପଖାଳ ବାଢିଲୁ।
ଏ ଅପରାଜିତା, ଟିକେ ସାଲାଡ ଦେଲୁ।
ଯଦି ଏତେ ଖାଇବାକୁ ଇଚ୍ଛା ତାହେଲେ ସେ ବ୍ୟାଟେରୀ ଆଉ ନଟଙ୍କି ବାଲିକୁ କହୁନ, ସେମାନେ ଆସି ସାଲାଡ ବନେଇ ଦେଇକି ଯିବେ।
ଦିଗ୍ବିଜୟ, ଦେଖୁସ୍ ତ ତୋ ସ୍ତ୍ରୀର କି ଘମଣ୍ଡ? ତାକୁ କହିଦବୁ, ଆମ କାମ ନ ହେବା ଯାଏଁ ସେ ଘରର ପାଚେରୀ ତ ଦୂରର କଥା, ତା ନିଜ ବେଡରୁମରୁ ବି ବାହାରକୁ ଯାଇପାରିବନି।
ତୋ ସ୍ତ୍ରୀ ସବୁ ସୀମା ଟପିଗଲାଣି ଦିଗ୍ବିଜୟ, ଆଉ ସହି ହବନି, ବହୁତ ହେଇଗଲା। ଏ ଟୋକା ଆମକୁ ଖାତିର ନ କରି କଣ ଚାଲିଗଲା?
ଆନି, ଖାଲି ସମୟକୁ ଅପେକ୍ଷା କର।
ଏଥର ଆସିଗଲା ମୋ ବେଡରୁମ୍। ଏଇ ଦେଖନ୍ତୁ। ଆଚ୍ଛା, ସବୁଆଡ଼େ ତ ବୁଲିକି ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ହଁ, ଠିକ ଅଛି। କିନ୍ତୁ ପ୍ରତାପ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଏତେ ବଡ଼ ଘରେ ମୁଁ କେଉଁଠି ଠାକୁର ଘର ଦେଖିପାରିଲିନି।
ବୁଝିଲେ ଆଜ୍ଞା, ଏ ଘରେ ଘର ଜୟା ହବା ଦିନଠାରୁ ମୁଁ ଗୋଟିଏ ଘର ଖୋଜୁଛି, ସେଇଟା ହେଲା ଠାକୁର ଘର। ହେଲେ କାହିଁକି କେଜାଣି ମିଳୁନି ମତେ।
ଆଶ୍ଚର୍ଯ୍ୟ, ଓଡ଼ିଶାରେ କ'ଣ ଏମିତି ଘରଟେ ଥିବ ଯେଉଁ ଘରେ ଠାକୁର ନଥିବେ?
ସେଇ କଥା, କେବଳ ସେଇ କଥାଟା ମୁଁ ସେ କାୟାକୁ ପଚାରିଦେଲି ବୋଲି ସେ ମୋ 14 ପୁରୁଷ ଉଦ୍ଧାର କରିଦେଲା। ଛି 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 ଛି, ମୁଁ ଜାଣିଥିଲି ପରା ସେମାନେ ମତେ ଝୁଣି ପକେଇବେ। ମଣିଷ କୋଉ ନର୍କକୁ ଆସିଲା କେଜାଣି। ଆରେ କସେଇ ଘରେ ବି ଠାକୁର ଘର ଅଛି, ହେଲେ ଏଇଟା ତମର କେମିତିକା ଘର ଯେ ଏଠି ଠାକୁର ଘର ନାହିଁ କି ଗୋଟେ ହେଲେ ଠାକୁର ଫଟୋ ବି ନାହିଁ। ହଁ।
ଆଚ୍ଛା ପ୍ରତାପ ବାବୁ, ଏ ଘରେ ଠାକୁର ନ ରହିବାର କାରଣଟା କ'ଣ?
ସେଇଟା ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଏ ଘରକୁ ଆସିବା ଦିନଠାରୁ ମୁଁ କେବେ ଠାକୁର ଘର ଦେଖିନି।
ଏ ଘରେ ଠାକୁର ଥାଆନ୍ତୁ କି ନଥାନ୍ତୁ, ହେଲେ ଭୋଳା ଭଳିଆ ଚାକରଟା ଅଛି ନା। ନିଅନ୍ତୁ, ଚା ପିଅନ୍ତୁ।
ଭୋଳା, ଭଲ ହେଇଛି ଟି?
ପିଉନାହାନ୍ତି ବାବୁ, ପିଇଲେ ସିନା ଜାଣିବେ। ନିଅନ୍ତୁ ସାର୍, ଆପଣ ବି ନିଅନ୍ତୁ।
ଆଉ ଭୋଳା, ମୋ ପାଇଁ?
ହେ ରୁହ, ତମେ ସ୍ତ୍ରୀ ଲୋକଟା ଚା ପିଇବାକୁ କଣ କହିଲଣି? ସଞ୍ଜ ବେଳଟାରେ ପୂଜାପୂଜି କରିବ ନା ନାହିଁ?
ଏ ଘରେ କଣ ଠାକୁର ଘର ଅଛି ଯେ ମୁଁ ପୂଜା କରିବି?
ଏ ଘରେ ସିନା ଠାକୁର ନାହାନ୍ତି, କିନ୍ତୁ ଏଇଠୁ ଅଳ୍ପ ଦୂରରେ ଗୋଟେ ମନ୍ଦିର ଅଛି। ଅପରାଜିତା ସେଇ ମନ୍ଦିରକୁ ସବୁଦିନ ଯାଉଛି, ଆଉ ତମେ ଚାହିଁଲେ ବି ସେଇଠିକି ଯାଇପାରିବ।
ଯାଇପାରିବ କଣ, ଯାଅ।
ହେଲେ ଚାଟା ଆଣିକି ଦେଲୁନି।
ନା ନା ନା, ଠାକୁର ଦର୍ଶନ ପୂର୍ବରୁ ଖାଦ୍ୟ ପାନୀୟ କିଛି ନାହିଁ। ତମେ ଗଲ, ଯାଅ।
ମରି ଯାଇଥାନ୍ତି ପରା। ହଉ ଯାଉଛି। ମୁଁ ଜାଣିଛି ତୁ ମତେ ଝୁଣି ପକେଇବୁ। ହଁ।
ସତରେ ଏ ଘରେ ଭଗବାନଙ୍କ ଫଟୋ ନାହିଁ ମାନେ ଏ ଘରେ ଶୈତାନ ଆତ୍ମା ତ ନିଶ୍ଚୟ ଅଛି।
ତାମାନେ ଅପରାଜିତାକୁ ଛାଡ଼ିଦେଲେ ଏ ଘରେ ସବୁ ମଣିଷ କ'ଣ ଶୈତାନ? ମତେ ଭଲ ଭାବରେ ଭାବିବାକୁ ହେବ।
ଯଦି ସର୍ଟ ସର୍କିଟଙ୍କର କିଛି ଅବଜେକ୍ସନ ନଥାଏ, ତାହେଲେ ଏ ଓଲଟା ଖୋପଡ଼ି ତାଙ୍କ ସେବାରେ ଲାଗିପାରିବେ?
Permission granted.
ଦିନଟିଏ ତୋ ବିନା ଭଲ ଲାଗେ ନାହିଁ, ଦିନଟିଏ ତୋ ବିନା ମନ ମାନେ ନାହିଁ। ଦିନଟିଏ ତୋ ବିନା ଭଲ ଲାଗେ ନାହିଁ, ଦିନଟିଏ ତୋ ବିନା ମନ ମାନେ ନାହିଁ। ସବୁ କିଛି ଭୁଲିଛି ପ୍ରିୟା ତୋ ପାଇଁ, ତୁ ବୋଧେ ଆସିଛୁ ଖାଲି ମୋ ପାଇଁ। ତୋ ପ୍ରେମ ଦିୱାନା ମତେ ବନେଇ ଦେଲା, ପ୍ରଥମ ଦେଖାରେ ମନ ଚୋରେଇ ନେଲା। ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା, ମାଶାଅଲ୍ଲାହ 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 ତୋ ଚେହେରା, ମାଶାଅଲ୍ଲାହ।